ଉପରାଷ୍ଟ୍ରପତି ଲାଗି ଚାଲିଛି ଭୋଟଦାନ। ସଂସଦ ଭବନରେ ଆରମ୍ଭ ହୋଇଥିବା ଭୋଟିଂରେ ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ବିଭିନ୍ନ ଦଳର ସାଂସଦମାନେ ଦେଉଛନ୍ତି ଭୋଟ। ଭୋଟ ଦେଇଥିବା ବ୍ୟକ୍ତିଙ୍କ ଭିତରେ ରହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ହେଉଛି ସିଧାସଳଖ ଲଢ଼େଇ। 1987 ପରେ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ପଦ ପାଇଁ ଦ୍ୱିତୀୟ ଥର ନିର୍ବାଚନ ହେଉଛି। ଏହି ନିର୍ବାଚନରେ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଭୋଟ ଦେଉଛନ୍ତି। ରାଜ୍ୟସଭାର ମନୋନୀତ ସାଂସଦ ବି ଭୋଟ ଦେବେ। ସିକ୍ରେଟ ବାଲଟ ବ୍ୟବସ୍ଥାରେ ଏହି ଭୋଟ ହେଉଛି। ସଂସଦ ଭବନରେ ପ୍ରଥମ ମହଲାରେ ଥିବା F101 ବସୁଧାରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଦେବେ ସାଂସଦ। ସନ୍ଧ୍ୟା 6ଟାରେ ହେବ ଗଣତି। ଲାଗି ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। ସେମାନେ ହେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ସୁଶୀଲ କୁମାର ଲୋହାନୀ ଏବଂ ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଡି ଆନନ୍ଦନ। ଏନ୍ଡିଏ ପକ୍ଷରୁ କିରଣ ରିଜିଜୁ, ଶ୍ରୀକାନ୍ତ ସିନ୍ଦେ ଓ ରାମମୋହନ ନାଇଡୁଙ୍କୁ ପୋଲିଂ ଏଜେଣ୍ଟ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ଇଣ୍ଡି ମେଣ୍ଟ ପକ୍ଷରୁ ନାସିର ହୁସେନ, ମାଣିକ୍ରାମ ଟାଗୋର ଓ ଶକ୍ତି ସିଂ ଗୋହଲିଙ୍କୁ ପୋଲିଂ ଏଜେଣ୍ଟ ଭାବରେ ନିଯୁକ୍ତ କରାଯାଇଛି। ତେବେ ଆରମ୍ଭ ହୋଇଯାଇଛି ଉପରାଷ୍ଟ୍ରପତି ନିର୍ବାଚନ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଭୋଟିଂ ଚାଲିବ। ସାଂସଦମାନେ ଭୋଟ ଦେଉଛନ୍ତି। ତେବେ ଆଜି ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଭୋଟ ଦେଇଥିଲେ, ତାପରେ ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଭୋଟ ଦେଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ଲଢ଼େଇ ଚାଲୁଛି। ଉପରାଷ୍ଟ୍ରପତି ଲାଗି ଚାଲିଛି ଭୋଟଦାନ ପ୍ରକ୍ରିୟା। ତେବେ ବିଭିନ୍ନ ଦଳର ସାଂସଦମାନେ ମଧ୍ୟ ଭୋଟ ଦେଉଛନ୍ତି। ଭୋଟ ଦେଇଥିବା ବ୍ୟକ୍ତିଙ୍କ ଭିତରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ରହିଛନ୍ତି, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଭୋଟ ଦେଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ସିଧାସଳଖ ଲଢ଼େଇ ହେଉଛି। ଉପରାଷ୍ଟ୍ରପତି ପଦ ଲାଗି ଭୋଟ ଦେଉଛନ୍ତି ମୋଟ 781 ସାଂସଦ। ଲୋକସଭାର ମୋଟ ଆସନ ସଂଖ୍ୟା 543 ଓ ରାଜ୍ୟସଭାର ମୋଟ ଆସନ ସଂଖ୍ୟା 245। ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା 542 ଏବଂ ରାଜ୍ୟସଭାର ସଦସ୍ୟ ସଂଖ୍ୟା ରହିଛି 239। ଇଏ ହେଉଛି ଗଣିତ। ଲୋକସଭାରେ ସଦସ୍ୟ ସଂଖ୍ୟା 542 ଏବଂ ରାଜ୍ୟସଭାରେ ରହିଛନ୍ତି 239, ମୋଟ 781 ରହିଛନ୍ତି ସଦସ୍ୟ। ଗୋଟିଏ ଲୋକସଭା ଆସନ ଖାଲି ଥିବା ବେଳେ ରାଜ୍ୟସଭାର 6ଟି ଆସନ ମଧ୍ୟ ଖାଲି ରହିଛି। ଆଜି ମ୍ୟାଜିକ୍ ନମ୍ବର ରହିଛି 391, ଏନ୍ଡିଏ 425, ୱାଇଏସ୍ଆର୍ ସିପି 11 436, ଇଣ୍ଡି ମେଣ୍ଟ ପାଖରେ 324 ରହିଛି। ତେବେ ଯିଏ ମ୍ୟାଜିକ୍ ନମ୍ବର ହାତେଇବ 391, ସେ ହିଁ ଭୋଟ ଜିତିବ। ତେବେ ବିଜୟ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 391। ଆପଣ ଦେଖୁଥିଲେ ଗଣିତ କିଭଳି ଭାବରେ ରହିଛି ଜିତିବା ପାଇଁ। ଏନ୍ଡିଏର ମୋଟ ସାଂସଦଙ୍କ ସଂଖ୍ୟା 425 ଥିବାବେଳେ ୱାଇଏସ୍ଆର୍ କଂଗ୍ରେସର 11 ସାଂସଦଙ୍କ ସମର୍ଥନ ମଧ୍ୟ ରହିଛି। ତେଣୁ ଏନ୍ଡିଏର ମୋଟ ସାଂସଦଙ୍କ ସଂଖ୍ୟା ହୋଇଛି 436। ଆପ୍ ସାଂସଦ ସ୍ୱାତି ମାଲିୱାଲ ଏନ୍ଡିଏ ସପକ୍ଷରେ ଭୋଟ ଦିଅନ୍ତି, ତେବେ ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ 437। ଇଣ୍ଡି ମେଣ୍ଟର ମୋଟ ସାଂସଦଙ୍କ ସଂଖ୍ୟା 324 ରହିଛି। ତେବେ ରାଜନୀତି ସମୀକ୍ଷକଙ୍କ ମତରେ ବିଜୟ ବ୍ୟବଧାନ 100ରୁ 125 ହେଇପାରେ। ଏହି ନିର୍ବାଚନରେ ଭାଗ ନେବେ ନାହିଁ ବିଜୁ ଜନତା ଦଳ, ଭାରତ ରାଷ୍ଟ୍ର ସମିତି ଓ ଶିରୋମଣି ଅକାଳୀ ଦଳ।
The mood of the nation or mood of the country is to elect Justice Sudarshan Reddy as Vice President of India, because everybody is thinking that he is one who is going to protect democracy and the constitution. The opposition, other NDA candidate himself has written to all the MPs saying that he is from RSS and Jan Sangh, so which is not acceptable to many of the party members of the NDA. So they may cross the votes and vote to Mr. Sudarshan Reddy. And there will be a miracle Today evening that Mr. Sudershan Reddy will be getting elected. People are telling, if you want justice, vote for Justice Sudershan Reddy. This is what is going to happen.
देखिए, वोट की सीक्रेसी आउट नहीं करना चाहिए, लेकिन हमारी तो टोपी बता रही है मैंने किसे वोट दिया है। हमारे उम्मीदवार हैं सुदर्शन रेड्डी साहब और बड़े पैमाने पर उनको वोट जा रहा है।
सबके लिए बहुत हर्ष की बात है। आज हमें एक सांसद के रूप में उपराष्ट्रपति पद के हमारे एनडीए के दावेदार हैं श्री सीपी राधाकृष्णन जी, उन्हें वोट देने का मौका मिल रहा है। जीत तो उनकी सुनिश्चित है। नंबर गेम में हम काफी आगे हैं। 420 का आंकड़ा बहुत बड़ा होता है और आज हम सभी उनको, एनडीए के साथी उनको वोट देंगे और उनको उपराष्ट्रपति के पद पर उनको देखेंगे। हम सबकी उनको शुभकामनाएं भी और हमारा वोट भी है।
विपक्ष वाले कह रहे हैं कि वहाँ भी भीतरघात हो सकता है, एनडीए में भी कुछ लोग अंतरात्मा से हमारे साथ आएंगे।
देखिए, ऐसा है कि मुंगेरी लाल के हसीन सपने वो देखते रहें। पूरे एनडीए एकजुट है और हमारे जो उम्मीदवार हैं एनडीए के सीपी राधाकृष्णन जी जोर शोर से और शानदार ढंग से जीतेंगे और राज्यसभा का जल्द ही संचालन करेंगे।
वो बहुत लोग अंतरात्मा से ही वोट देंगे। भारी मतों के साथ हमारे प्रार्थी आदरणीय सीपी राधाकृष्णन जी देश की उपराष्ट्रपति बनना तय है।
ତେବେ ଆପଣ ଦେଖୁଥିଲେ ସାଂସଦମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ଆଶା ରଖିଛନ୍ତି ଜିତିବା ପାଇଁ ବା ଜିତେଇ ଦେବା ପାଇଁ। ସେହିଭଳି ଯେଉଁମାନେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ତାଙ୍କ ଦଳର ପ୍ରାର୍ଥୀ ଜିତନ୍ତୁ। ଏହାରି ଭିତରେ ଆରମ୍ଭ ହୋଇଯାଇଛି ଭୋଟର ଲଢ଼େଇ। ଆମେ ଚର୍ଚ୍ଚା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଦେଶ ନୂଆ ଉପରାଷ୍ଟ୍ରପତି ଦେଖିବ ଏବଂ ସକାଳ 10ଟାରୁ ଆରମ୍ଭ ହୋଇଗଲାଣି ଏଇ ଲଢ଼େଇ। ଯଦି ସାର୍ ଆମେ ସଂଖ୍ୟାର ଗଣିତ ଦେଖୁଛେ, ତାହେଲେ ଏନ୍ଡିଏ ପାଖରେ ଯଥାସମ୍ଭବ ସାଂସଦ ରହିଛନ୍ତି, ଭୋଟ ରହିଛି, ଜିତିବେ ତାଙ୍କ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ମୁଁ ତ କହିବି ଏଇଟା ଗୋଟେ ପ୍ରତୀକାତ୍ମକ ଲଢ଼େଇ, ଟୋକନ କଣ୍ଟେଷ୍ଟ। କାରଣ ଏଇ ଦୃଷ୍ଟିରୁ କହିବି ଯେ 781 ହେଉଛନ୍ତି ଟୋଟାଲ ଭୋଟର ସଂଖ୍ୟା, ଲୋକସଭା ଏବଂ ରାଜ୍ୟସଭାର ମାନ୍ୟବର ସାଂସଦଙ୍କୁ ନେଲେ। 781ଙ୍କ ଭିତରୁ ଏନ୍ଡିଏର 439 ଜଣ ଏନ୍ଡିଏର ସାଂସଦ ଥିବାବେଳେ ଏମାନଙ୍କର 324 ଅଛି ଇଣ୍ଡି ମେଣ୍ଟର 324। ତେଣୁ ସଂଖ୍ୟା ବହୁତ ଫରକ ଆସୁଛି। କିନ୍ତୁ ମୁଁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ସେମାନେ ଏଇଟାକୁ ଲଢ଼େଇ କରୁଛନ୍ତି ଗୋଟେ ଆଦର୍ଶଗତ ଦିଗରୁ, ଗୋଟେ ନୀତିଗତ ଦିଗରୁ ଏବଂ ତାଙ୍କର ମେଣ୍ଟଟିକୁ ସୁଦୃଢ଼ ରଖିବା ପାଇଁ। ତାଙ୍କ ମେଣ୍ଟର ଯଦି ଏଇ 324 ମଧ୍ୟ ସେ ଏକାଠି କରିପାରିବେ, ମୁଁ ତ କହିବି ଯେ ସେ ନିଶ୍ଚିତ ଇଣ୍ଡି ମେଣ୍ଟ ପାଇଁ ଖୁସି ହେବାର କଥା, କାରଣ ସେ ତାଙ୍କର ସମସ୍ତ ସଦସ୍ୟ ମେଣ୍ଟ ଅନ୍ତର୍ଭୁକ୍ତ ଯୋଉ ଦଳ ଗୁଡ଼ିକ ସମସ୍ତଙ୍କୁ ସମର୍ଥନ ଯୋଗାଡ଼ କରିପାରିଲେ ବୋଲି। ତେଣୁ ମୋଟାମୋଟି ଭାବରେ ଏ ଯୋଉ ପ୍ରତୀକାତ୍ମକ ଲଢ଼େଇ ହେଉଛି, ସେଥିରେ ଏନଡିଏ ପଲ୍ଲା ନିଶ୍ଚିତ ଭାବରେ ଭାରି ଅଛି ଏବଂ ସିପି ରାଧାକୃଷ୍ଣନଙ୍କ ଜିତିବା ଏକ ରକମ ସୁନିଶ୍ଚିତ। କାରଣ ଏତେ ଯଦି ଯୋଉ ଆଶା କରାଯାଉଛି ଯେ କିଛି ଗୋଟେ ମାସ୍ ଡିଫେକ୍ସନ ହେଇକିରି ହୁଏତ ଯୋଉ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜିତି ପାରନ୍ତି ବୋଲି ଯୋଉ ଆଶା ରଖାଯାଉଛି, ସେଇଟା ମୁଁ ଭାବୁଛି ଏତେ ସଂଖ୍ୟା ପାର୍ଥକ୍ୟଟା ଏତେ ଅଧିକ ହେଇଛି ଯେ ଏତେ ବଡ ଗୋଟାଏ ଫରକ ଆସିବ ବା ଏତେ ବଡ ଗୋଟେ ମାସ୍ ଡିଫେକ୍ସନ ହବ, ଏଇଟା କାହିଁ ମୁଁ ଭାବୁନାହିଁ। ତେଣୁ ମୋଟାମୋଟି ଭାବରେ
କ୍ରସ୍ ଭୋଟିଂର ସେଭଳି କିଛି ସମ୍ଭାବନା ରହିଛି କି?
ନାଇଁ, କ୍ରସ୍ ଭୋଟିଂ ହେଲେ କଣ କିଛି ଆଞ୍ଚଳିକ ଦଳ, କ୍ଷୁଦ୍ର କ୍ଷୁଦ୍ର ଦଳ ଯୋଉ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ କିଏ ଜଣେ ଅଧେ, କିନ୍ତୁ ସଂଖ୍ୟା ଫରକ ପର 439 ଏନଡିଏ ହେଲା ବେଳକୁ ଇଣ୍ଡିଆ ମେଣ୍ଟର 324 ହେଉଛି, ଫରକ ପ୍ରାୟ 100 ଉପରେ ରହୁଛି। ତେଣୁ 100 ହବା ମାନେ ତ ଗୋଟେ ଶାସନ ସଙ୍କଟ ଦେଶରେ ହେଇଯିବ। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ଇଏ ଗୋଟାଏ ରାଜନୀତି ଦୃଷ୍ଟିକୋଣ ବିଚାର କଲେ ଇଏ ଲଢେଇରେ ଯଦିଓ ଏନଡିଏ ଜିତିବ, ନିଶ୍ଚିତ ଭାବରେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଜୟଯୁକ୍ତ ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ଏତିକି କୁହାଯାଇପାରେ ଯେ ଇଣ୍ଡି ମେଣ୍ଟ ମଧ୍ୟ ଏଇ ଯୋଉ ଲଢେଇ କରୁଛି ତାକୁ ଗୋଟେ ଆଦର୍ଶର ରୂପ ଦେଇଛି ଏବଂ ସେ ମେଣ୍ଟ ତାଙ୍କର ଠିକ ସଂଖ୍ୟାକୁ ସେମାନେ ଇଣ୍ଟାକ୍ଟ ରଖୁଛନ୍ତି କି ଅତୁଟ ରଖୁଛନ୍ତି ନାହିଁ, ସବୁ ସଂଖ୍ୟାକୁ ବାନ୍ଧିକି ରଖିପାରୁଛନ୍ତି କି ନାହିଁ, ସେଇଟା ହଉଛି ବଡ ପ୍ରଶ୍ନ।
ଠିକ ଅଛି ସାର୍, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବା ଯଦି ଆମେ ଦେଖିବା ଏନ୍ଡିଏର ପଲ୍ଲା ଭାରି ରହୁଛି, ତଥାପି ନିର୍ବାଚନର ଫଳାଫଳ ସନ୍ଧ୍ୟାରେ ଆସିବା ପରେ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।